ବଲିଉଡର ଭଏସ୍ ଅଫ୍ ଲଭ୍ ତଥା ଲୋକପ୍ରିୟ ଗାୟକ କେକେଙ୍କ ଅଚାନକ ନିଧନ ବାସ୍ତବରେ ପ୍ରମାଣିତ କରିଦେଉଛି ଜୀବନର ଆୟୁଷ କେତେ କ୍ଷୀଣ। ଗୀତକୁ ଭଲରୁ ଅଧିକ ଭଲ ପାଉଥିବା ମଣିଷଟି ଗୀତ ଗାଉଥିବା ବେଳେ ହିଁ ଟଳି ପଡ଼ିଛି। ମୃତ୍ୟୁ ଏମିତି ବି ଆସିବ, କେହି କେବେ ଭାବିନଥିଲେ। ଦର୍ଶକଙ୍କ ପାଇଁ ଓ ଦର୍ଶକଙ୍କ ଦ୍ୱାରା କୃଷ୍ଣ କୁମାରରୁ କେକେ ପାଲଟିଥିବା ଏହି ବିଶିଷ୍ଟ କଣ୍ଠଶିଳ୍ପୀ 1968 ମସିହା ଅଗଷ୍ଟ 23 ତାରିଖରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ସେ 1996ରେ ଗୁଲଜାରଙ୍କ ହମ୍ ଓ ଗଲିଆଁ ଗୀତ ଗାଇଥିଲେ। ସେହିପରି 1999ରେ ପଲ୍ ନାମକ ଏକ ଆଲବମ୍ରେ ଗୀତ ଗାଇଥିଲେ। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ବଲିଉଡରେ ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ଦର୍ଶକଙ୍କ ମନ ଜିତି ପାରିଥିଲେ କେକେ। ସେ 9ଟି ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି। ମେ 30 ଓ 31ରେ କୋଲକାତାରେ ତାଙ୍କର ଦୁଇଦିନିଆ ଷ୍ଟେଜ୍ ଶୋ ଥିଲା। ମଙ୍ଗଳବାର ଶ୍ରୀ ଗୁରୁଦାସ ମହାବିଦ୍ୟାଳୟ ପାଇଁ ସେ କାର୍ଯ୍ୟକ୍ରମ କରିବାକୁ ଯାଇଥିଲେ। ମଞ୍ଚରେ ଗୀତ ଗାଉଥିବା ସମୟରେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ। ଶରୀର ଅଧିକ ଖରାପ ହେବାରୁ ତାଙ୍କୁ ସିଏମ୍ଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କେକେଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। ଜୀବନର ଶେଷ ଶୋରେ "ହମ୍ ରହେ ୟା ନା ରହେ, କଲ୍ ୟାଦ ଆଏଙ୍ଗେ ୟେ ପଲ୍" ଗୀତ ଗାଇ ଦର୍ଶକଙ୍କ ଦିଲ୍ ଜିତିପାରିଥିବା କେକେ କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସମସ୍ତଙ୍କୁ କନ୍ଦାଇ କାଳର କୋଳରେ ସବୁଦିନ ପାଇଁ ଶୋଇଯାଇଛନ୍ତି କେକେ। Bureau report, Sambad digital.